ତ୍ରିସ୍ତରୀୟ ନିର୍ବାଚନକୁ ଆଖି ଆଗରେ ରଖି କଂଗ୍ରେସ ଦଳ ପକ୍ଷରୁ ବାଲିଆପାଳ ବ୍ଲକ ଅଧ୍ୟକ୍ଷ ବିଜୟ ନାୟକଙ୍କ ନେତୃତ୍ୱରେ ଶନିବାର ଅପରାହ୍ନ 5ଟା ସମୟରେ ବାଲିଆପାଳ ନେତାଜୀ ଷ୍ଟାଡିୟମରେ କଂଗ୍ରେସର ଜନଜାଗରଣ ଅଭିଯାନ ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ କଂଗ୍ରେସ ଦଳର ପ୍ରଭାରୀ ତଥା ଜାତୀୟ କଂଗ୍ରେସର ସାଧାରଣ ସମ୍ପାଦକ ଡକ୍ଟର ଏ ଚେଲା କୁମାର ଯୋଗ ଦେଇଥିଲେ। ଷ୍ଟାଡିୟମରେ ଉପସ୍ଥିତ 6000ରୁ ଅଧିକ ଲୋକ କରତାଳି ମାଧ୍ୟମରେ ମୁଖ୍ୟ ଅତିଥିଙ୍କୁ ସ୍ୱାଗତ କରିଥିଲେ। ନବଜ୍ୟୋତି ପଟ୍ଟନାୟକ, ଜୟଦେବ ଜେନା, ଶରତ ପଟ୍ଟନାୟକ, ସୁଦର୍ଶନ ଦାସ, ସତ୍ୟପ୍ରକାଶ ନାୟକ, ସତ୍ୟଶିବ ଦାସଙ୍କ ସହିତ ବହୁ ଜିଲ୍ଲା ଏବଂ ରାଜ୍ୟସ୍ତରୀୟ ଛାମୁଆ ନେତା ସମ୍ମାନିତ ଅତିଥି ଭାବରେ ଯୋଗଦେଇ ବକ୍ତବ୍ୟ ମାଧ୍ୟମରେ ବାଲିଆପାଳର ରହିଥିବା ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରୁଥିଲେ। ବାଲିଆପାଳର ପ୍ରସ୍ତାବିତ ବନ୍ଦର ଓ ପେଟ୍ରୋକେମିକାଲ ବହୁ ଫସଲି ଉର୍ବର ଜନବସତିର ହୋଇପାରିବ ନାହିଁ ବୋଲି କହିବା ସହିତ ଏହି ଲଢ଼େଇରେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଦଳକୁ ୱାର୍ଡ ସ୍ତରରୁ ଜିତାଇବା ପାଇଁ ଆହ୍ୱାନ ଦେଇଥିଲେ। ବାଲିଆପାଳରେ କଂଗ୍ରେସ ଦଳ ଶକ୍ତି ପ୍ରଦର୍ଶନ କରିବା ପାଇଁ ବିଭିନ୍ନ ପଞ୍ଚାୟତର ନେତୃମଣ୍ଡଳୀ ବିଭିନ୍ନ ପ୍ରକାରର ବାଦ୍ୟଯନ୍ତ୍ର ବଜାଇ ପତାକା ଧରି ର୍ୟାଲିରେ ସହର ପରିକ୍ରମା କରି ନେତାଜୀ ଷ୍ଟାଡିୟମରେ ଏକତ୍ରିତ ହୋଇଥିଲେ। କଂଗ୍ରେସ ଜିଲ୍ଲା ସମ୍ପାଦକ ସୁଧାଂଶୁ ଜେନା, ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି ବିଶ୍ୱଜିତ ପ୍ରଧାନ, ବସ୍ତା ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ହୃଷିକେଶ ପଣ୍ଡା, ସୁଧାଂଶୁ ମାଝୀ, ରବିନାରାୟଣ ମହାନ୍ତି, ବାଲିଆପାଳ ବ୍ଲକ ଯୁବନେତା ପଙ୍କଜ କୁମାର ସାହୁ, ସରୋଜ ପିଳା, ତୀର୍ଥନାଙ୍କ ସହିତ ବହୁ ଯୁବନେତା କାର୍ଯ୍ୟକ୍ରମରେ ସାମିଲ ଥିଲେ। ବାଲିଆପାଳରୁ ଚନ୍ଦନ କୁମାର ଆଣ୍ଡିଆଙ୍କ report, Odia TV live news.